ଆକାଶରେ କଳା ଧୂଆଁର ବାଦଲ, ବିସ୍ଫୋରଣରେ ଫାଟି ପଡୁଛି କାନ। ଚାରିଆଡ଼େ ଶବ୍ଦର ପାହାଡ଼, ଜଳୁଛି ସୁଦାନ। ସିରିଆ, ଲିବିଆ ଏବଂ ଇଥୋପିଆ ରାସ୍ତାରେ ସୁଦାନ। ସୁଦାନ ଏବେ ଯୁଦ୍ଧ ଭୂମିରେ ବଦଳି ଯାଇଛି। ପ୍ରତି ସେକେଣ୍ଡରେ ଗୁଳିର ଶବ୍ଦ, ପ୍ରତି ଘଣ୍ଟାରେ ମିସାଇଲ ଆଟାକ୍, ବିସ୍ଫୋରଣରେ ଛାତି ଥରାଇ ଦେଉଛି। ସୁଦାନର ଦୁଇ ସୈନ୍ୟ ପ୍ରତିପକ୍ଷ ଏବେ ଦେଶକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି। ଦୁଇ ପ୍ରତିପକ୍ଷ ସୈନ୍ୟଙ୍କ ଯୁଦ୍ଧ ପାଇଁ ବଳି ପଡୁଛନ୍ତି ନିରୀହ ନାଗରିକ। ସୁଦାନ ଆର୍ମିର ଚିଫ୍ ଅବଦେଲ ଫତହ ଅଲ୍ ବୁରାନ ଏବଂ ରାପିଡ୍ ଆକ୍ସନ ଫୋର୍ସର ଲିଡର ମହମ୍ମଦ ହମଦାନ ମଧ୍ୟରେ ଚାଲିଛି ଯୁଦ୍ଧ। ଦୁଇ ସୈନ୍ୟ ଅଧିକାରୀ ଯୁଦ୍ଧରେ ବଳି ପଡୁଛନ୍ତି ସୁଦାନର ନିରୀହ ଜନସାଧାରଣ। ଦୁଇ ସୈନ୍ୟ ଗୋଷ୍ଠୀରେ ହଜାର ହଜାର ସୈନ୍ୟ, କୋଟି କୋଟି ଟଙ୍କାର ବିଦେଶୀ ଫଣ୍ଡ, ଆଉ ଯାହା ପାଇଁ ଯୁଦ୍ଧ ଭୟଙ୍କରରୁ ଅଧିକ ଭୟଙ୍କର ହେଉଛି। ସୁଦାନର ଏହି ଯୁଦ୍ଧ ତେଲ ଓ ସୁନା ଭଳି ଅନେକ ସଂସାଧନ ଉପରେ କବ୍ଜା କରିବା ପାଇଁ ପ୍ରମୁଖ କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।